ବର୍ତ୍ତମାନ ଚର୍ଚ୍ଚାରେ ଯୁବ ବ୍ୟବସାୟୀ ତଥା ମଡେଲ ସୌମ୍ୟ ପାଣିଗ୍ରାହୀଙ୍କ ମୃତ୍ୟୁକୁ ନେଇକି। ଗତ 12 ଦିନ ହେଲାଣି ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା କରିଥିଲେ ମଧ୍ୟ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ତାଙ୍କର ପ୍ରେମିକା ସୋନାଲିଙ୍କ ବିରୁଦ୍ଧରେ। ଏ ସମ୍ପର୍କରେ ଆସନ୍ତୁ ଜାଣିବା ଜଣେ ବରିଷ୍ଠ ସାମ୍ବାଦିକ ସ୍ୱରୂପ ଦାସ କ'ଣ ରଖୁଛନ୍ତି ତାଙ୍କ ମତ।
ଆଜ୍ଞା ନମସ୍କାର, ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆଜିକା ଡେଟ୍ରେ ଦେଖନ୍ତୁ, ଏଇସବୁ ଟ୍ରେଣ୍ଡ ବହୁତ ଜୋର ଚାଲିଛି ଆଉ ଭାରତର ନିୟମ କାନୁନ ଏତେ କୋହଳ ଅଛି ନାରୀ ଜାତି ପ୍ରତି, ଯାହାକି ତାର କୌଣସି ଆକ୍ସନ୍ ନିଆଯାଇପାରୁନି। ଯଦିଓ ଏ ଉଭୟଙ୍କର ଏଥିରେ ଦୋଷ ରହିଛି, କାରଣ ଯେହେତୁ ଗୋଟେ ସରଳ ଜୀବନ ସୌମ୍ୟ, ନିଶ୍ଚିତ ଭାବେ ଗୋଟେ ସରଳ ପିଲା ଯେ ଦୁର୍ବଳ ମନା, ସେଇମାନେ ସୁଇସାଇଡ଼୍ କରନ୍ତି। ତେଣୁ ସେ ହୟତ ସେତିକି ସରଳ ଏବଂ ଦୁର୍ବଳ ମନା ପାଇଁ ସୁଇସାଇଡ଼୍ କରିଛି, ସେଥିପାଇଁ ହୟତ ସୋନାଲିର ଦାୟୀ। ସୋନାଲି ଦାୟୀ କାହିଁକି? ଯେହେତୁ ସେ ବିଟ୍ରେ କଲା, ଇଏ ତାକୁ ସମ୍ଭାଳି ନ ପାରିକି ସୁଇସାଇଡ଼୍ କଲା। କିନ୍ତୁ ତାପରେ ବି ସୌମ୍ୟର ବି ଦୋଷ ଯେ ସେ ସୁଇସାଇଡ଼୍ କରିବାର କୌଣସି ଆବଶ୍ୟକତା ନଥିଲା। କାରଣ ଯେତେ ଅନେକ ଝିଅ ଜୀବନରେ ଆସୁଛନ୍ତି ଯାଉଛନ୍ତି, ଇଏ ତ ଆଜିକାଲିର ଟ୍ରେଣ୍ଡ ହେଇଗଲାଣି। ତଥାପି ଏ ସବୁକୁ ପ୍ରତ୍ୟାଖ୍ୟାନ କରି ସେ ମଧ୍ୟ ଆଉ ନିଜ ରାସ୍ତା ବାଛି ପାରିଥାନ୍ତା। ଗୋଟେ ଝିଅଟେ ଯଦି ଅନ୍ୟ ରାସ୍ତା ବାଛି ପାରୁଛି, ପୁଅଟେ କାହିଁକି ନ ବାଛି ପାରିବ? ତେଣୁ
ନାଇଁ, ବର୍ତ୍ତମାନ ଦେଖିବାକୁ ମିଳୁଛି ଯାହା ବିଭିନ୍ନ ସମୟରେ ଯଦି ଏଇଭଳି ମାମଲାରେ ଝିଅ ଯଦି ଆତ୍ମହତ୍ୟା କରୁଛି, ତାହେଲେ ପୁଅଙ୍କୁ ତୁରନ୍ତ, ତା ବୟଫ୍ରେଣ୍ଡ ହେଉ ବା ସ୍ୱାମୀ ହେଉ, ସେମାନଙ୍କୁ ତୁରନ୍ତ ବାନ୍ଧି ଦିଆଯାଉଛି। ବର୍ତ୍ତମାନ ଆମେ ଦେଖିପାରିବା ମାନବବାଦୀ ଯେଉଁ ଆଦିତ୍ୟ ଦାସ, ତାଙ୍କ ଘଟଣାରେ ସେମିତି ଘଟଣା ହେଲା। ତାଙ୍କ ସ୍ତ୍ରୀ ଯେଉଁ ନିର୍ଯାତନା ହେଉଥିଲେ ସେ କହୁଥିଲେ ବା କୌଣସି ଘଟଣା ଘଟୁଥିଲା, କିନ୍ତୁ ତାଙ୍କୁ ଗିରଫ କରାଯାଇ ପାରୁ, ମାନେ କାହାକୁ ଏଥିରେ କାହାକୁ ଗିରଫ କରାଗଲା ନାହିଁ। ସେଇଭଳିଆ SF Soumya ଯେଉଁ ଆମର ଅଛନ୍ତି, ତାଙ୍କ ମାମଲାରେ ମଧ୍ୟ ସମାନ ଘଟଣା ଘଟିଲା। ସେଇଭଳି ବର୍ତ୍ତମାନ ଗୋଟେ ଯେତେବେଳେ ପୁଅର ଆତ୍ମହତ୍ୟା ହେଉଛି, କ'ଣ ପାଇଁ ପୋଲିସ ମହିଳା କିମ୍ବା କୌଣସି ଯୁବତୀଙ୍କୁ ଗିରଫ କରୁନି, ସେ ବିଷୟରେ କ'ଣ କହିବେ?
ଆଜିକା ଡେଟ୍ରେ ଦେଖନ୍ତୁ, ଏ ବିଷୟରେ ଆମର ଭାରତୀୟ ଯେଉଁ ଦଣ୍ଡବିଧାନ ଆଇନ କାନୁନ ଅଛି, ଇଏ ନାରୀ ଜାତି ପ୍ରତି ଭାରି ଦୁର୍ବଳ ଅଛି। ଅନ୍ୟ ଦେଶ ଆପଣ ସାଉଦିଆରବ ଦେଖନ୍ତୁ କିମ୍ବା ସାଉଦି କଣ୍ଟ୍ରି ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଦୁବାଇ ଦେଖନ୍ତୁ କିମ୍ବା ଆପଣ ଇଭିନ୍ ଅଫ୍ ଯେକୌଣସି ଆପଣ ସାଉଦି କଣ୍ଟ୍ରିକୁ ଦେଖନ୍ତୁ, ତାଙ୍କର ମାମଲା ଭାରି ସାଂଘାତିକ ହୁଏ। ଯଦି କୌଣସି ନାରୀ ଏଭଳି ଦୋଷ କରେ, ତାକୁ ସାଙ୍ଗେ ସାଙ୍ଗେ ବେକ ପର୍ଯ୍ୟନ୍ତ ପୋତି ଦିଆଯାଇ ମଧ୍ୟ ତାକୁ ମାରି ମାରିକି ମାରି ଦିଆଯାଏ। କଠୋର ଦଣ୍ଡ ଏଥିପାଇଁ ଥାଏ। କିନ୍ତୁ ଏ ପ୍ରକାର ଦଣ୍ଡବିଧାନ ଆମ ଭାରତ ନିୟମ କାନୁନ ଭିତରେ ନାହିଁ, ଯାହାଫଳରେ କି ନାରୀକୁ ସମ୍ମାନ ଦିଆଯାଉ, ନାରୀକୁ ସମସ୍ତେ ସମ୍ମାନ ଦେବା ଉଚିତ, କିନ୍ତୁ ଦଣ୍ଡବିଧାନ ଦୋଷ ପାଖରେ ନାରୀ ସମାନ ହେବା ଉଚିତ। ଯେମିତି ପୁରୁଷ ସେମିତି ନାରୀ ହେବା ଉଚିତ। ପୁରୁଷକୁ ଯେତିକି ଦଣ୍ଡ ଦେବା ଉଚିତ, ନାରୀକୁ ମଧ୍ୟ ସେତିକି ଦଣ୍ଡ ଦେବା ଉଚିତ। କିନ୍ତୁ ସେ ପ୍ରକାର ଦଣ୍ଡ ଦିଆଯାଉ ନାହିଁ।
ଏ ସମ୍ପର୍କରେ ଗୋଟେ ଆଇନ ଆସିବା ଦରକାର କି ଆପଣ ଭାବୁଛନ୍ତି?
ହଁ, ଏ ସମ୍ପର୍କରେ ପୁରୁଷ ସପକ୍ଷରେ ଏବଂ ନାରୀର ଦଣ୍ଡବିଧାନ ଅନୁଯାୟୀ ପୁରୁଷ କମିଶନ ଯେଉଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏ ପ୍ରକାର ପୁରୁଷ କମିଶନ ତିଆରି କରିବା କଥା। କାରଣ ନାରୀ ଅପେକ୍ଷା ପୁରୁଷ ମଧ୍ୟ ବହୁତ ନିର୍ଯାତିତ ହେଉଛି, ବହୁତ ହଇରାଣ ହେଉଛି, ବହୁତ ଦଣ୍ଡ ପାଉଛି, ବହୁତ କଷ୍ଟ ପାଉଛି, ଲାଷ୍ଟରେ ପୁରୁଷ ସୁଇସାଇଡ଼ କରୁଛି। ଯେତେବେଳେ ନାରୀ ଗୋଟେ ସୁଇସାଇଡ଼ କରିଦେଉଛି କିମ୍ବା ନାରୀର କୌଣସି ଗୋଟେ ଇଞ୍ଚେ ଆଘାତ ଆସିଲେ ମଧ୍ୟ ପୁରୁଷକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେଉଛି, ସାଙ୍ଗେ ସାଙ୍ଗେ ଗିରଫ କରାହେଉଛି। ସେଇଭଳି ସ୍ଥାନରେ ମଧ୍ୟ ଯେଭଳି ନା ପୁରୁଷ ଯଦି ନିର୍ଯାତିତ, ପୁରୁଷ ଯଦି ହଇରାଣ ହେଲା, ତାହେଲେ ନାରୀକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ ଏବଂ ଗିରଫ କରିବା ଉଚିତ ଏବଂ ପ୍ରକୃତ ଦଣ୍ଡ ବିଧାନ କରିବା ଉଚିତ, ଯାହାକି ଆମ ଭାରତବର୍ଷରେ ହୋଇପାରୁନାହିଁ। ଏହା ପାଇଁ ମଧ୍ୟ ପୁରୁଷ ବହୁତ କଷ୍ଟ ପାଇ ପାଇକି ନିଜ ନଷ୍ଟ ହୋଇଯାଉଛି। ସେଥିପାଇଁ ଦୃଢ଼ ପଦକ୍ଷେପ ଉଠାଇବା ଦରକାର, ସେଥିପାଇଁ ଗୋଟେ ଜାଗରଣ ଦରକାର, ସେଥିପାଇଁ ପୁରୁଷ ସମାଜର ମଧ୍ୟ ସହଯୋଗ ଦରକାର। କାରଣ ସେଇ ପୋଲିସଟି ପୁରୁଷ ଅଛି, ସେଇ ପୋଲିସଟି, ସେଇ ଜଜ୍ ହେଉଛି ପୁରୁଷ ଅଛନ୍ତି, କିନ୍ତୁ ପୁରୁଷଙ୍କ ସପକ୍ଷରେ କାହିଁକି କୌଣସି କାନୁନ ନାହିଁ କି ଆଇନ ନାହିଁ? କିଏ ଏଥିପାଇଁ ଦାୟୀ? ଏଥିପାଇଁ ସମସ୍ତେ ସ୍ୱର ଉଠାଇବା ଉଚିତ।
ଆପଣ ପୁରୁଷ କମିଶନ ଗୋଟେ ଗଠନ ହଉ ରାଜ୍ୟରେ ବା ସାରା ଦେଶରେ ଗଠନ ହଉ ବୋଲି ଆପଣ ଏଟା ସେ ତା ବିଷୟରେ କ'ଣ କହିବେ?
ସେଥିପାଇଁ ତ ଆମେ ସ୍ୱାଗତଯୋଗ୍ୟ, ପୁରୁଷ କମିଶନ ନିହାତି ଦରକାର। ଆମେ ସେଥିପାଇଁ ସ୍ୱର ଉଠାଇବା ଉଚିତ ଏବଂ ଯେତେ ଜଣ ସ୍ୱର ଉଠାଉଛନ୍ତି ତାଙ୍କୁ ମୋର ସାଧୁବାଦ। ସହିତ ଆମେ ମଧ୍ୟ ଚାହିଁବା ଦରକାର ଯେ ପୁରୁଷ କମିଶନ, ଆମେ ମଧ୍ୟ ଚାହୁଁଛୁ ପୁରୁଷ କମିଶନ ହେଉ ଏବଂ ପୁରୁଷଙ୍କ ମଧ୍ୟରୁ ପୁରୁଷଙ୍କ ପ୍ରତି ଯେତିକି ଦଣ୍ଡବିଧାନ, ନାରୀମାନଙ୍କ ପ୍ରତି ସେତିକି ଦଣ୍ଡବିଧାନର ପ୍ରୟାସ କରାଯାଉ, ଏହା ଭାରତର କାନୁନରେ ପରିଣତ ହେଉ।